ଜଗତସିଂହପୁର ଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ଯକ୍ଷ୍ମା ଦିବସ ପାଳନ। ଜଗତସିଂହପୁର ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟସ୍ଥିତ ଓପିଡି ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ୱ ଯକ୍ଷ୍ମା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଅଧ୍ୟକ୍ଷତା କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କ୍ଷେତ୍ରବାସ ଦାସ କହିଲେ, ବିଶ୍ୱ ଯକ୍ଷ୍ମା ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଟିବିକୁ ସମାଜରୁ ଦୂରେଇବା ଓ ଲୋକଙ୍କୁ ଟିବି ମୁକ୍ତ କରାଇବା। ନିଜ ନିଜ କର୍ମ ପରିସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସିଏଚ୍ସି, ପିଏଚ୍ସି, ସ୍ୱେଚ୍ଛାସେବାସେବୀ ସଂଗଠନ ମାଧ୍ୟମରେ ସମସ୍ତେ ଯତ୍ନବାନ ହେବା। 1882 ମସିହା ଆଜିର ଦିନରେ ମହାନାୟକ ଡକ୍ଟର ରବର୍ଟ କକ୍, ଜର୍ମାନର ବିଶିଷ୍ଟ ବୈଜ୍ଞାନିକ ଓ ଦାର୍ଶନିକ, ଯକ୍ଷ୍ମା ଜୀବାଣୁର ଆବିଷ୍କାର କରିଥିଲେ। ତାଙ୍କୁ ଓ ଏହି ଦିନଟିକୁ ମନେ ପକାଇବା ପାଇଁ 1995 ମସିହାଠାରୁ ସାରା ବିଶ୍ୱ ପ୍ରତିବର୍ଷ ମାର୍ଚ୍ଚ 24 ତାରିଖକୁ ବିଶ୍ୱ ଯକ୍ଷ୍ମା ଦିବସ ରୂପେ ପାଳନ କରିଆସୁଛି। ସେହିପରି ଆମ ଦେଶରେ 1997 ମସିହାଠାରୁ ପାଳନ କରାଯାଇଛି। ଏ ବର୍ଷର ବାର୍ତ୍ତା ହେଉଛି, ଯକ୍ଷ୍ମା ରୋଗର ନିରାକରଣ ପାଇଁ ସହଯୋଗ କରନ୍ତୁ, ଅମୂଲ୍ୟ ଜୀବନକୁ ରକ୍ଷା କରନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଯକ୍ଷ୍ମା ରୋଗ ଏବେ ବିଶ୍ୱ ମହାମାରୀ ରୂପେ ବିବେଚନା କରାଯାଇଛି, ତେଣୁ ଏହି ରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ସହିତ ଯକ୍ଷ୍ମା ନିରାକରଣ ପାଇଁ ସମ୍ମିଳିତ ଉଦ୍ୟମ କରିବା। ଏହି ଦିବସରେ ଯୋଗଦେଇ ଡିସିପି, ଜିଲ୍ଲା ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମ, ବିପିନ ବିହାରୀ ପାତ୍ର କହିଲେ, ଯକ୍ଷ୍ମା ନିରାକରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଜଗତସିଂହପୁର ଜିଲ୍ଲାକୁ ବ୍ରୋଞ୍ଜ ପଦକ ଓ ମାନପତ୍ର ମିଳିଛି। କେନ୍ଦ୍ର ସରକାରଙ୍କ ନୂଆ ନିୟମ ଅନୁସାରେ 2015 ମସିହାରେ ଯେଉଁ ଜିଲ୍ଲାରେ ଯେତେ ସଂଖ୍ୟକ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିବେ, ତାହାର ପରବର୍ତ୍ତୀ ବର୍ଷକ ଗୁଡ଼ିକରେ ଯଦି ଏଥିରେ 20% ହ୍ରାସ ଘଟେ, ତାହେଲେ ସମ୍ପୃକ୍ତ ଜିଲ୍ଲାକୁ ବ୍ରୋଞ୍ଜ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପ୍ରତିଦିନ ବିଶ୍ୱରେ 28,000 ଯକ୍ଷ୍ମା ରୋଗୀ ସଂକ୍ରମିତ ହେଉଥିବା ବେଳେ 4100 ଜଣଙ୍କ ମୃତ୍ୟୁବରଣ କରୁଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନର ଡିପିଏମ୍ ଚକ୍ରଧର ଜେନା ଯୋଗଦେଇ କହିଲେ, ବିଗତ ଦଶନ୍ଧିରେ ଯକ୍ଷ୍ମା ନିରାକରଣ ପାଇଁ ଅନେକ କାର୍ଯ୍ୟ ହୋଇଛି। ଯକ୍ଷ୍ମା ରୋଗର ଚଞ୍ଚଳ ଚିହ୍ନଟ ହେବା ଓ ଚିକିତ୍ସା ଆରମ୍ଭ କଲେ ଏହା ଆରୋଗ୍ୟ ସାଧ୍ୟ। ଯକ୍ଷ୍ମା ଏକ ମାରାତ୍ମକ ରୋଗ। ଯକ୍ଷ୍ମା ରୋଗ ପାଇଁ ସରକାରଙ୍କ ପକ୍ଷରୁ ମାଗଣା ଔଷଧ ଯୋଗାଇ ଦିଆଯାଇଛି। ମାଇକୋବ୍ୟାକ୍ଟେରିଆ ଟ୍ୟୁବରକୁଲୋସିସ୍ ଦ୍ୱାରା ଯକ୍ଷ୍ମା ରୋଗ ହୁଏ। ଏହା ଫୁସ୍ଫୁସ୍କୁ ଆକ୍ରମଣ କରେ। କେନ୍ଦ୍ର ସରକାର ଭାରତକୁ 2025 ମସିହା ସୁଦ୍ଧା ଟିବି ମୁକ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଯୋଗଦେଇ ଟିବି ରୋଗର ଲକ୍ଷଣ ଓ ନିରାକରଣ ନିମନ୍ତେ ଅଧିକ ସଚେତନତାର ଆବଶ୍ୟକ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲାରେ କାର୍ଯ୍ୟ କରୁଥିବା ଟିବି ଚମ୍ପିଆନମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଡେପୁଟି ମ୍ୟାନେଜର ପ୍ରଜନନ ଓ ଶିଶୁ ସ୍ୱାସ୍ଥ୍ୟ ସୁକାନ୍ତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।